ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିକାଲି ସମୟ, ଆଜିକାଲି ସମାଜ, ଆଜିକାଲିର ଏ ମଣିଷ ଜାତି କେତେ ନିଷ୍ଠୁର। ଯୁଗେ ଯୁଗେ ସମାଜର ଅଧୋଗତି ଏଇ ନିଷ୍ଠୁର ବିଚାର ମଣିଷର ନେଇଯାଇଥାଏ। ତେଣୁ ଆମେମାନେ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ କେଉଁ କର୍ମ କରିବା ଉଚିତ? ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆମେ ଯଦି ସଦାସର୍ବଦା ମଣିଷ ଭିତରେ ଦୟା, କ୍ଷମା, ସହନଶୀଳତା ଆଉ ନିଜର କ୍ରୋଧକୁ ଆମେ ନିଜ ଆୟତରେ ରଖିବା, ତାହେଲେ ଗୋଟିଏ ସୁନ୍ଦର ପରିବାର ଆମେ ଗଠନ କରିପାରିବା ଆଉ ଗୋଟିଏ ସୁସ୍ଥ ସମାଜ ବି ମଧ୍ୟ ଗଠନ କରିପାରିବା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ସଦାସର୍ବଦା କହିଆସେ, ଆମେ ହେଉଛୁ ସନାତନ ଧର୍ମୀ। ଆମ ଭିତରେ ଏତେ ଶକ୍ତି ଲୁଚି ରହିଛି, ସେ ଶକ୍ତିକୁ ଆମେ ଜାଗ୍ରତ କରିବା, ସୁପ୍ତ ଶକ୍ତିକୁ ଆମେ ଉଠାଇବା। କେବେ ଭାବିବାନି ଯେ ମୋ ଦ୍ୱାରା ଏ କର୍ମ ହେଇପାରିବ ନାହିଁ ବୋଲି। ତେଣୁ ସମୟଟା କେତେବେଳେ କାହା ପାଇଁ କେତେ ଦୁଃଖ ଭରିଦିଏ, ସେ କଥା ହିଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଜଣା। ଏଇ ନିକଟ ଭବିଷ୍ୟତରେ ଯାହାକୁ ଆମେ କାଶ୍ମୀର କହୁ, ଭୂସ୍ୱର୍ଗ ବୋଲି ମର୍ତ୍ତ୍ୟମଣ୍ଡଳରେ କାଶ୍ମୀରକୁ ଭାବୁଥିଲେ, ସେ କାଶ୍ମୀରରେ ପୁଲୱାମାରେ ରକ୍ତପାତ କାହିଁକି? କେତେ ଆଶା, କେତେ ସ୍ୱପ୍ନ, କେତେ ଖୁସି ମନେଇବା ପାଇଁ, ପ୍ରକୃତି ରାଣୀର ଶୋଭାକୁ ଅନୁଭବ କରିବା ପାଇଁ ପର୍ଯ୍ୟଟନମାନେ ଯାଇଥିଲେ, କିନ୍ତୁ କ୍ଷଣିକ ଭିତରେ ସବୁ ଆଶା ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। କେତେ ନିଷ୍ଠୁର ସେଇ ନର ରାକ୍ଷସମାନେ, ତାଙ୍କର ସେଇ ଗୁଳି କେତେ ଯେ ନିରୀହ ଜୀବନକୁ ନେଇଗଲା। ଥରେ ଭାବନ୍ତୁ ତ, କେତେ ସଧବା ସ୍ତ୍ରୀ ଲୋକମାନଙ୍କର ମଥାର ସିନ୍ଦୁର ଲିଭିଗଲା, କେତେ ଛୋଟ ସନ୍ତାନ ବାପା ଛେଉଣ୍ଡ ହୋଇଗଲେ। କି ବିଳାପ ଚିତ୍କାର! ଗଗନ ପବନ ମୁଖରିତ ହେଉଥାଏ ଆର୍ତ ଚିତ୍କାରରେ। ଜୀବନ ବିକଳରେ ଲୋକମାନେ ଧାଁ ଦୌଡ଼ କରୁଥାନ୍ତି। ସେଇ କଥାକୁ ଭାବିଲା କ୍ଷଣି ମଣିଷ ହୃଦୟ ଭିତରେ ଦୁଃଖ ଆଉ ଶରୀରର ରୋମ ଟାଙ୍କୁରି ଉଠୁଛି। କାହିଁକି, କାହିଁକି ମଣିଷର ଏତେ କ୍ରୋଧ? ମଣିଷ ପାଖରେ ଯଦି କ୍ଷମା ଗୁଣ ନ ରହେ, ତେବେ ସାରା ସଂସାର ଭାଙ୍ଗି ରୁଜି ଚୁରମାର ହୋଇଯିବ ନିମିଷକ ମଧ୍ୟରେ। କ'ଣ ଭୁଲ ଥିଲା ସେଇ ତୀର୍ଥ ଯାତ୍ରୀମାନଙ୍କର? କାଶ୍ମୀରର ଶୋଭାକୁ ଅନୁଭବ କରିବା କ'ଣ ତାଙ୍କ ପାଇଁ ଏତେ ଦୁଃଖ ଥିଲା? ନା, ସମୟ ବଦଳି ଯାଇଛି। ସମୟ ସବୁବେଳେ ଠିକ୍ ଚାଲେ, ସେ କେବେ ବି ବଦଳେନି। ବଦଳେ ମଣିଷ, ବଦଳେ ମଣିଷର କ୍ରୋଧ, ମଣିଷର ହିଂସା, ମଣିଷର ବିଚାର ଶକ୍ତି, ସହନଶୀଳତା, କ୍ଷମା ସବୁ ହଜିଯାଏ, କିନ୍ତୁ ସମୟ ସବୁବେଳେ ଠିକ୍ ଥାଏ। ସମୟରେ ସମୟ, ତୁ କାହିଁକି ଏତେ ନିଷ୍ଠୁର? ଭାଙ୍ଗିଦେଲୁ ତୁ କେତେ ଘର ସଂସାର, ଭରିଦେଲୁ ଆଖିରେ ତୁ ଅସୁମାରୀ ଲୁହ। ଝୁମି ଝୁମି ନାଚୁଥିଲେ କେତେ ନିରୀହ ଜୀବନ, ନିଷ୍ଠୁର ହୋଇଲୁ ତୁ କାହିଁ, ପୋଛିଦେଲୁ ତାଙ୍କ ମଥାର ସିନ୍ଦୁର। ହେ କଳା ଠାକୁର, ତୁମକୁ ପଚାରୁଛି ମୁଁ, ଏ ନିସଙ୍ଗ ଜୀବନ ମୁଁ କେମିତି ଜୀଇଁବି? ଏ ନିସଙ୍ଗ ଜୀବନ ମୁଁ କେମିତି ଜୀଇଁବି? ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କ୍ଷମା ଗୋଟିଏ ଏମିତି ଗୁଣ। ସମସ୍ତେ କହୁଛନ୍ତି ଇଟାର ଜବାବ ଆମେ ପଥରରେ ଦେବୁ। ନା, ପଥରରେ ଦେଲା ମାତ୍ରେ ସେଇ କ୍ରୋଧାଗ୍ନିରେ ସମଗ୍ର ଭାରତ ବର୍ଷ ଧୀରେ ଧୀରେ ଧ୍ୱଂସମୁଖକୁ ଚାଲିଯିବ। ଆମର ସୁଖ ଶାନ୍ତି ସବୁ ହଜିଯିବ। ସେଥିପାଇଁ ମଣିଷର ଦରକାର କ୍ଷମା। ପୁରାଣରେ ଥରେ ମୁଁ ଅଧ୍ୟୟନ କରିଥିଲି, ବିଶ୍ୱାମିତ୍ର ଋଷି ବହୁତ କ୍ରୋଧୀ ଥିଲେ। ବହୁତ ଜପ ତପ କରି ସୁଦ୍ଧା ତାଙ୍କର କ୍ରୋଧ ଶାନ୍ତ ହୋଇନଥିଲା। କାହାର? ବିଶ୍ୱାମିତ୍ର ଋଷିଙ୍କର। ଥରେ ସେ ବଶିଷ୍ଠଙ୍କ ପାଖକୁ ଯାଇଥିଲେ, ବଶିଷ୍ଠ ମୁନିଙ୍କ ପାଖକୁ ଯାଇଥିଲେ। ସେତେବେଳେ ବଶିଷ୍ଠ ତାଙ୍କୁ ମହର୍ଷି ନ କହି ରାଜଶ୍ରୀ ବୋଲି ସମ୍ବୋଧନ କରିଥିଲେ। କାହାକୁ ନା ବିଶ୍ୱାମିତ୍ର ଋଷିଙ୍କୁ। ବିଶ୍ୱାମିତ୍ର ଋଷି କାହିଁକି ବଶିଷ୍ଠ ତାଙ୍କୁ ରାଜଶ୍ରୀ ବୋଲି କହିଲେ? ସେହି କ୍ରୋଧାଗ୍ନିରେ ସେ ପ୍ରଜ୍ୱଳିତ ହୋଇ ବଶିଷ୍ଠଙ୍କର ଯେତେକ ପୁତ୍ର ସନ୍ତାନ ଥିଲେ ତାଙ୍କୁ ଗୋଟି ଗୋଟି କରି ବଧ କରିଦେଲେ। କିନ୍ତୁ ବଶିଷ୍ଠ ଋଷି ଥିଲେ ସ୍ଥିର, ସେ ବିଚଳିତ ହେଉନଥିଲେ। ତାଙ୍କ ପାଖରେ ଥିଲା କ୍ଷମା ଗୁଣ। ଦିନେ ବିଶ୍ୱାମିତ୍ର ଚିନ୍ତା କଲେ, ତାଙ୍କର ସମସ୍ତ ପିଲାଙ୍କୁ ମୁଁ ମାରିଲି, ମୁଁ ଏତେ ଜପ ତପ କରୁଛି, ଅଥଚ ମୋତେ ବଶିଷ୍ଠ କାହିଁକି କହିଲେ ରାଜଶ୍ରୀ ବୋଲି? ମୁଁ ତାଙ୍କୁ ହିଁ ବଧ କରିବି। ନିର୍ଜନ ରାତ୍ରି, ପୂର୍ଣ୍ଣିମାର ଚାନ୍ଦ ପରି ଜହ୍ନ ହସି ଉଠୁଛି ଆକାଶରେ। ସେଇ ଚନ୍ଦ୍ରମା କିରଣ, ସୁଶୀତଳ କିରଣରେ ବଶିଷ୍ଠ ଋଷି ଏବଂ ତାଙ୍କର ପତ୍ନୀ ସେ ଗଛର ଛାଇ ତଳେ ବସିଥିଲେ। ବିଶ୍ୱାମିତ୍ର ଲୁଚିକିରି ଥାଆନ୍ତି ତାଙ୍କୁ ବଦ୍ଧ କରିବା ପାଇଁ। ବଶିଷ୍ଠଙ୍କର ଧର୍ମ ପତ୍ନୀ କହିଲେ, ଦେଖନ୍ତୁ ମୁନି ଶ୍ରେଷ୍ଠ, ଏ ପୂର୍ଣ୍ଣିମାର ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି, ଏ ଆକାଶରେ କେତେ ସୁଶୀତଳ ପରିବେଶ ତିଆରି କରୁଛି। ସେହି ସମୟରେ ଉତ୍ତର ଦେଇଥିଲେ ବଶିଷ୍ଠ, ଇଏ କ'ଣ ବିଶ୍ୱାମିତ୍ରଙ୍କ ଭଳି ତପସ୍ୱୀର ତେଜ ପରି ଦେଖାଯାଉଛି? ନାଇଁ ନା, ବିଶ୍ୱାମିତ୍ର କେତେ ସୁନ୍ଦର ତପସ୍ୱୀ, ତାଙ୍କର ତପ କେତେ ନିଷ୍ଠାର ସହିତ ସେ ତପ କରନ୍ତି, ତାଠୁ କ'ଣ ଏ ଚନ୍ଦ୍ରମାର କିରଣ ତେଜିଆନ ଦେଖାଯାଉଛି? ଛପି ରହିଥିବା ବିଶ୍ୱାମିତ୍ର ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ, ଧିକ ମୋର ଜୀବନ, ମୁଁ କେତେ ଭୁଲ କରିଛି। ବଶିଷ୍ଠଙ୍କର ସମସ୍ତ ସନ୍ତାନମାନଙ୍କୁ ମୁଁ ବଧ କରିଛି, କିନ୍ତୁ ତାଙ୍କର ମୋ ପ୍ରତି କେବେ ବି ଟିକେ ରାଗ ନାହିଁ। ମୋର ପ୍ରଶଂସା ସେ ତାଙ୍କ ପତ୍ନୀଙ୍କ ଆଗରେ କରୁଛନ୍ତି। କେତେ ମହାନ ବଶିଷ୍ଠ ଋଷି। ଧାଇଁଗଲେ ତାଙ୍କର ଚରଣ ତଳେ ନିଜର ଧରିଥିବା ଧନୁକୁ, ଖଣ୍ଡାକୁ ଥୋଇଦେଲେ ଏବଂ ଶରଣ ପଶିଲେ। କହିଲେ, ହେ ବଶିଷ୍ଠ ଋଷି, ମୁଁ ଆଜି ହାରିଯାଇଛି ତୁମ କ୍ଷମା ଗୁଣ ପାଖରେ। ତେଣୁ ଆମେ ଯଦି କ୍ଷମା ଗୁଣଟି ରଖିବା, ତେବେ ଆମ ସମାଜ, ଆମ ପରିବାର ସୁନ୍ଦର ହୋଇ ଗଢ଼ି ଉଠିବ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ କ୍ଷୁଦ୍ର ପୁରାଣ ଗପଟି ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥାଏ, ତେବେ ନିଜେ ନିଜ ଭିତରେ ଥିବା କ୍ଷମା ଗୁଣକୁ ଜାଗ୍ରତ କରନ୍ତୁ। ଆଉ କାଶ୍ମୀରରେ ଘଟିଯାଇଥିବା ଦୁଃଖ ପାଇଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ମିଳିମିଶି ପ୍ରାର୍ଥନା କରିବା। ଯେଉଁ ଭଉଣୀ, ଯେଉଁ ଝିଅର ମଥାରୁ ସିନ୍ଦୁର ଲିଭି ଯାଇଛି, ନୃଶଂସ ରାକ୍ଷସ, ବ୍ରହ୍ମରାକ୍ଷସ ତାଙ୍କର ବନ୍ଧୁକ ଗୁଳିରେ କେତେ ଯେ ରକ୍ତର ବନ୍ୟା ବହାଇଦେଲେ, କେତେ ନିରୀହ ଜୀବନ ମାଟି ମାଆର କୋଳରେ ଶୋଇପଡ଼ିଲେ। ତାଙ୍କ ସ୍ତ୍ରୀମାନଙ୍କୁ, ତାଙ୍କ ପିଲାମାନଙ୍କୁ ଭଗବାନ ସଦାସର୍ବଦା ଆଶିଷ ପ୍ରଦାନ କରନ୍ତୁ। ତାଙ୍କର ହାତ ଧରି ଧରି ଏ ମାୟା ସଂସାରରେ କିଭଳି ବଞ୍ଚିବେ ବାଟ ତିଆରି କରନ୍ତୁ। ଏହା ହିଁ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ମୋ ବିନୀତ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।